ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯଦି ପାରୁଛ ତ ଲାଇକ୍ ବି କର, କମେଣ୍ଟ ମଧ୍ୟ କର, ସେୟାର କର। ଆଉ ମୋ ଭିଡ଼ିଓ ଦେଖୁଛ, ପୁରା ଦେଖ, ଅଧା ଦେଖି ଛାଡ଼ିବନି, ପୁରା ଦେଖ। ଆଉ ତମେମାନେ ତ ଜାଣିଛ ଆଜି ଶିବରାତ୍ରି, ଝିଅମାନେ ବୋହୂମାନେ ସମସ୍ତଙ୍କର ଆଜି ଉପାସ, ମୋର ବି ଉପାସ। ଚାଲନ୍ତୁ, ଶିବରାତ୍ରି ଉପାସ ରହିଲେ କ'ଣ ସବୁ ଖାଆନ୍ତି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ତ ମନ୍ଦିର ମଧ୍ୟ ଯାଇଥିଲି। ଦେଖନ୍ତୁ, ଚନ୍ଦନ ଗାର ବି ପୁରା ବଢ଼ିଆ ସେ ମାରିଦେଇଛି। ଆଉ ଜାଣିଛନ୍ତି ତ, ଓଷା କଲେ କେହି କିଛି ଖାଇବେନି, ଖାଲି ଭୋଗ ଯାହା ମୁଁ ମନ୍ଦିରରୁ କରି ନେଇଯାଇଛି ତାକୁ ମୁଁ ହିଁ ପଣା କରିବି। ଦେଖ, ବର୍ତ୍ତମାନ ମୁଁ କଦଳୀ କାଟିକି ରଖିଛି, ଆପେଲ ବି ଏଠି ରଖିଛି, ଏଇଟା ଉଖୁଡ଼ା ବି ରଖିଛି, ଲେମ୍ବୁ ରଖିଛି, ନଡ଼ିଆ ବି ରଖିଛି, ଅଙ୍ଗୁର ବି ରଖିଛି, ଡାଳିମ୍ବ ବି ରଖିଛି। ଆଉ ସେପଟେ ଦେଖନ୍ତୁ ଦହି ମଧ୍ୟ ରଖିଛି। ପୁରା ଆଜି ବଢ଼ିଆ ସେ ଚିନି ଫିନି ପୁରା ଗୋଲମରିଚ ଗୁଣ୍ଡ ଦେଇକି ପୁରା ବଢ଼ିଆ ସେ ପଣା କରି ଖାଇବି। ଆଉ ଚାଲ, ମୁଁ ଏବେ ପଣା କରିବି, ତାପରେ ଦେଖେଇବି। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖ ପୁରା ମୋର ରେଡ଼ି ହେଇଯାଇଛି ପଣା। ଆଉ ମୁଁ କେମିତି କ'ଣ ପିଇବି ସେଇଟା ଚିନ୍ତା କରୁଛି। ଆଉ ଗୋଟେ କଥା, ତୁମମାନଙ୍କ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଅଛି। ଯେହେତୁ ପଣା ପିଇ ସାରିଲା ପରେ କିଛି ଗୋଟେ କାମ ଅଛି, ସେ କାମ କରିସାରିଲା ପରେ ମୁଁ ଗୋଟେ ଜରୁରୀ କଥା କହିବି। ତ କାମ ସାରି ସାରିଲା ପରେ ତୁମମାନଙ୍କ ସହିତ କଥା ହେବି ଆଉ, କିନ୍ତୁ ଜରୁରୀ କଥା ଅଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ପଣା ମଧ୍ୟ ପିଇ ଦେଇଛି, ପୁରା ବଢ଼ିଆ ସେ ପିଇଛି, ପେଟ ପୁରା ଶାନ୍ତି ହେଇଯାଇଛି। ହଁ, ମୁଁ କହୁଥିଲି ଇମ୍ପୋର୍ଟାଣ୍ଟ କଥା କ'ଣ କହିବି, ଏମିତି କିଛି ଇମ୍ପୋର୍ଟାଣ୍ଟ ତ ଯେମିତିକି ମୁଁ ରେଗୁଲାର ଭିଡ଼ିଓ ଦେଉଥିଲି, ତ ଏବେ ରେଗୁଲାର ଭିଡ଼ିଓ ଦେଇପାରୁନି, କାହିଁକିନା ଯେହେତୁ ମୁଁ ତ କହିସାରିଛି କି ମୋବାଇଲ ପର୍ସନାଲ୍ ମୋବାଇଲ ମୋର ନୁହଁ, ସେ ଜଣଙ୍କର। ଯେହେତୁ ଏବେ ତ 3-4 ଦିନ ଆହୁରି ବେଶୀ ହେଇଯିବନି, ମୁଁ ଭିଡ଼ିଓ ଟୋଟାଲ୍ ମାନେ ସୁଟ୍ କରୁନି କି ଅପଲୋଡ଼ ବି କରୁନି, କାହିଁକିନା ସମୟ ହେଉନି। ତାପରେ ସେ ଲୋକ ଯାହା ମୋବାଇଲ ସିଏ ବି ଆଗେ ଦେଉଥିଲେ, ଏବେ ଟିକେ ଦେଉନାହାନ୍ତିନି। କ'ଣ ପାଇଁ ଦେଉନାହାନ୍ତି ସେ ଜାଣିଥିବେ। କାଁ ଭାଁ ହେଇ ଯେମିତି ଆଜି ନେଇକି ଆସିଲି, ମାଗିକି ମଧ୍ୟ ଆଣିଲି। ସେଥିପାଇଁ ଚେଷ୍ଟା ବି ମୁଁ କରୁଛି କି ମୁଁ ବି ନିଜେ ଗୋଟେ ପର୍ସନାଲ୍ ମୋବାଇଲ ନେବି ଆଉ ଅପଲୋଡ଼ ମଧ୍ୟ କରିପାରିବି, କାହିଁକିନା ଅପଲୋଡ଼ କରିପାରୁନି, ମୋତେ ନିଜକୁ ଭଲ ଲାଗୁନି। କାହିଁକିନା ଗୋଟେ ଜିନିଷ କରିଥିବା ଯେହେତୁ ଆରମ୍ଭ କରିଛୁ, ତାକୁ ଆରମ୍ଭ କରୁଛୁ ମାନେ ତା କେବେ ଛାଡ଼ିବା ଠିକ୍ ନୁହଁ। ମୁଁ ତ ଯେହେତୁ 3-4 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଯେଉଁମାନେ ବି ମୋ ଭିଡ଼ିଓ ଦେଖିଛନ୍ତି କିମ୍ବା ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋ ତରଫରୁ ମୁଁ କ୍ଷମା ମାଗୁଛି, କାହିଁକିନା ଭିଡ଼ିଓ ମୁଁ ଦେଇପାରୁନି। ତ ଯେହେତୁ ମୋବାଇଲ ହେଲେ ଡେଲି ଡେଲି ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆଜି ତ ଏମିତିରେ 11ଟା ରାତି ହେଇଗଲାଣି, କାହିଁକିନା ଯେହେତୁ ଓଷା ଥିଲା ସେଥିପାଇଁ ତ 11ଟା ବି ବାଜିଗଲାଣି। ମୁଁ ବର୍ତ୍ତମାନ ଦେଖ ଶୋଇନି, ବସିକି ଭିଡ଼ିଓ କରିବି ବୋଲି। 11ଟା ରାତିରେ ଭିଡ଼ିଓ କରିସାରିଲା ପରେ ତାଙ୍କ ମୋବାଇଲ ମଧ୍ୟ ନେଇକି ଦେବି। ସେଥିପାଇଁ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ ମଧ୍ୟ କରିବ, କମେଣ୍ଟ କରିବ, ଯଦି ପାରିବ ସେୟାର କରିବ। ଆଜି ପାଇଁ ଏତିକି, ବାଏ, ଜୟ ଜଗନ୍ନାଥ।